ଶାକାହାରୀ ଲୋକ ନିଜ ଖାଦ୍ୟରେ କ୍ଷୀର, ଦହି, ପନିର, ଘିଅ ଆଦି ସାମିଲ କରନ୍ତି, କାରଣ ଏସବୁ ନିରାମିଷ ଖାଦ୍ୟରେ ଅନ୍ତର୍ଭୁକ୍ତ। କିନ୍ତୁ ଆପଣ ଖାଉଥିବା ଏହି କ୍ଷୀର ଆଉ ପନିର ଆମିଷ ନୁହେଁ ତ? ନିକଟରେ ଗବେଷଣାରୁ ଏକ ଚାଞ୍ଚଲ୍ୟକର ରିପୋର୍ଟ ସାମ୍ନାକୁ ଆସିଛି। ମାଛ, ମାଂସ ଭଳି କ୍ଷୀର ଓ ପନିରକୁ ଜଣେ ଭାରତୀୟ ଡାକ୍ତର ଆମିଷ ଶ୍ରେଣୀରେ ସାମିଲ କରିଛନ୍ତି। ଡାକ୍ତର ସିଲଭିଆ କର୍ପାଗମ ଦାବି କରିଛନ୍ତି ଯେ କ୍ଷୀର ଓ ପନିର ପ୍ରାଣୀ ସ୍ରୋତରୁ ଆସୁଛି, ତେଣୁ ଏହାକୁ ନିରାମିଷ ବୋଲି କହିବା ଠିକ୍ ହେବ ନାହିଁ। ଏନେଇ ସେ ସାମାଜିକ ଗଣମାଧ୍ୟମ ଏକ୍ସରେ ପୋଷ୍ଟ କରିଛନ୍ତି। ଡାକ୍ତରଙ୍କ ଏଭଳି ମନ୍ତବ୍ୟ ପରେ ବିବାଦ ସୃଷ୍ଟି ହୋଇଛି। ସାଧାରଣତଃ ଭାରତୀୟ ନିରାମିଷ ଥାଳି କହିଲେ ବିଶେଷ କରି ଭାତ, ପନିର, ମୁଗ ଡାଲି, ସାଲାଡ, କ୍ଷୀରି ଆଦି ସାମିଲ। ଏହି ଥାଳି ପ୍ରୋଟିନ୍, ଫ୍ୟାଟ୍ ଏବଂ ଫାଇବରରେ ଭରପୁର। ଯେଉଁଭଳି ମାଛ, ମାଂସ ଆଦି ପ୍ରାଣୀ ସ୍ରୋତରୁ ଆସିଥାଏ, ଠିକ୍ ସେହିଭଳି କ୍ଷୀର ଓ ପନିର ମଧ୍ୟ ପ୍ରାଣୀ ଶ୍ରେଣୀ ଅନ୍ତର୍ଗତ। ତେବେ ତାଙ୍କର ଏହି ମନ୍ତବ୍ୟକୁ ଲୋକମାନେ ବିରୋଧ କରିଛନ୍ତି। ବିଶେଷ କରି ଶାକାହାରୀ ଲୋକେ ତାଙ୍କର ଏହି ମନ୍ତବ୍ୟକୁ ଗ୍ରହଣ କରିନାହାନ୍ତି। ଲୋକଙ୍କ କହିବାନୁସାରେ ପନିର ଓ କ୍ଷୀର ହେଉଛି ଶାକାହାରୀ, କାରଣ ଏହାକୁ ଖାଇବାକୁ ହେଲେ କୌଣସି ପଶୁ ହତ୍ୟା କରିବାକୁ ପଡ଼ିନଥାଏ। ସେହିପରି କ୍ଷୀର ଓ ଦହିରୁ ପ୍ରସ୍ତୁତ ଉତ୍ପାଦ ମଧ୍ୟ ଶାକାହାର। ଅନ୍ୟପକ୍ଷରେ ଭାରତରେ ଶାକାହାରର ପରିଭାଷା ଅନ୍ୟ ଦେଶ ତୁଳନାରେ ଭିନ୍ନ। ଏଠାରେ ଶାକାହାରୀ ସାଧାରଣତଃ ଲାକ୍ଟୋ ଶାକାହାରୀ ହୋଇଥାନ୍ତି। ଲାକ୍ଟୋ ଭେଜିଟେରିଆନର ଅର୍ଥ କ୍ଷୀରରୁ ଉତ୍ପାଦ ଖାଦ୍ୟ, ଯେପରିକି ପନିର, ଦହି, ଲହୁଣୀ, ଘିଅ ଆଦି। ଏ ପ୍ରକାର ଖାଦ୍ୟରେ ସେମାନେ ମାଛ, ମାଂସ, ଅଣ୍ଡାକୁ ସାମିଲ କରିନଥାନ୍ତି। ତେବେ ବାସ୍ତବରେ କ୍ଷୀର ଆଉ ପନିର ଆମିଷ ଶ୍ରେଣୀରେ ସାମିଲ କି ନାହିଁ, ଏପର୍ଯ୍ୟନ୍ତ ଏହାର ସଠିକ୍ ଗବେଷଣା କରାଯାଇନଥିବା ବେଳେ ତାହାର ସ୍ପଷ୍ଟ ତଥ୍ୟ ମଧ୍ୟ ମିଳିନାହିଁ। ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।